କାକଟପୁର ମିଡିଆ ଫୋରମ୍ ପକ୍ଷରୁ ଆତ୍ମନିର୍ଭର ଭାରତ ଓ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ଆଜି କାକଟପୁର ବୀଣାପାଣି ମଣ୍ଡପ ପରିସରରେ ନେହେରୁ ଯୁବ କେନ୍ଦ୍ର ପୁରୀ ଓ ଆନୁକୂଲ୍ୟରେ ଏକ ଆତ୍ମନିର୍ଭର ଭାରତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଯୁବକ ଯୋଗ ଦେଇଥିବା ବେଳେ କୋଭିଡ ନିୟମ ପାଳନ କରି କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଛି। କାକଟପୁର ୟୁଥ୍ ମାସ୍ ଆବାହକ ସମାଜସେବୀ କାଳୀପ୍ରସାଦ ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦର ରାଜ୍ୟ ଆବାହକ ପଣ୍ଡିତ ତ୍ରିଲୋଚନ ମିଶ୍ର, ସମ୍ମାନିତ ଅତିଥି ତଥା ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ରାଜ୍ୟ ସମ୍ପାଦକ ଡକ୍ଟର ଜଗବନ୍ଧୁ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା କାକଟପୁର ବିଡିଓ ତୁଷାର ଜ୍ୟୋତିରଞ୍ଜନ, ପ୍ରାକ୍ତନ ପ୍ରଶାସକ କୈଳାସ ବରାଳ, ପୁରୀ ଜିଲ୍ଲା ଯୁବ ଅଧିକାରୀ ଜୟଶଙ୍କର ଯୋଶୀ ଓ Journalism and Youth Development Charitable ଟ୍ରଷ୍ଟର ସଭାପତି ମାନସ ସାମଲ ପ୍ରମୁଖ ଯୋଗ ଦେଇ ଯୁବ ସମାଜକୁ ମାର୍ଗଦର୍ଶନ କରିଥିଲେ। ଦେଶକୁ ଆଗକୁ ନେବାକୁ ହେଲେ ଯୁବଶକ୍ତିକୁ ପ୍ରଥମେ ଆତ୍ମନିର୍ଭର ହେବାକୁ ପଡ଼ିବ ବୋଲି ମୁଖ୍ୟ ବକ୍ତା ଶ୍ରୀ ଜ୍ୟୋତିରଞ୍ଜନ ପ୍ରକାଶ କରିଥିଲେ। ଏହି ଅବସରରେ କାକଟପୁର ମିଡିଆ ଫୋରମ୍ ପକ୍ଷରୁ ଏକ ନାଗରିକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଅସ୍ତରଙ୍ଗ, କାକଟପୁର, କୋଣାର୍କ, ଗୋପ, ନୟାହାଟ, ଚାରିଛକ, ନିମାପଡ଼ା ଓ ନିଆଳି ପ୍ରେସ୍ କ୍ଲବର ବରିଷ୍ଠ ସଦସ୍ୟ ଓ ଯୁବ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ବର୍ଗ ଓ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମାନପତ୍ର ପ୍ରଦାନ ଓ ସମ୍ମାନିତ କରାଯାଇଥିଲା। ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ କଲରେଇ ଟ୍ରଷ୍ଟ ଓ ସେବା ସଂଗଠନ କୋଣାର୍କକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଜୀବନଜ୍ୟୋତି ଯୁବକ ସଂଘର ସଭାପତି ମିଥୁନ କାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଟ୍ରଷ୍ଟର ଉପସଭାପତି ବିନୋଦ ସେଠୀ, ରାଜେନ୍ଦ୍ର ମହାନ୍ତି, ମାନସ ସେଠୀ, ଅଜୟ ମହାରଣା, ବସନ୍ତ ମଲ୍ଲ, ଉମାକାନ୍ତ ଭୋଇ, ପ୍ରକାଶ ବେହେରା, ଆର୍ଯ୍ୟ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସଂଘର୍ଷ ମଞ୍ଚର ରାଜ୍ୟ ସାଧାରଣ ସମ୍ପାଦକ ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ କାକଟପୁର ମିଡ଼ିଆ ଫୋରମ୍ ତରଫରୁ କରାଯାଇଛି ଏବଂ ବହୁତ ଉଦ୍ୟୋଗୀ ଲୋକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ସେଥିପାଇଁ ଆମେ ଖୁସି ପ୍ରକାଶ କରୁଛୁ। ଏ ଅଞ୍ଚଳରେ ବିଶେଷ କରି ପରିବେଶବିତମାନେ, ସାମ୍ବାଦିକ ବନ୍ଧୁମାନେ ଏ ଆମର ଉନ୍ନତିରେ, ଏ ଅଞ୍ଚଳର ଉନ୍ନତିରେ ଭାଗିଦାର ହୋଇଛନ୍ତି। ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ମୁଁ ଦେଖିବାକୁ ପାଉଛି ଅଳ୍ପ କେତେ ବର୍ଷ ହେଲାଣି ଏ ଅଞ୍ଚଳରେ କାକଟପୁର, ଅସ୍ତରଙ୍ଗ, ଚାରିଛକ ଆଉ ନୂଆପଡ଼ା ପର୍ଯ୍ୟନ୍ତ ଏ ଅଞ୍ଚଳରେ ବହୁତ ଦୁର୍ନୀତି ହେଉଥିଲା। ତାକୁ ପର୍ଦ୍ଦାଫାଶ କରିବାରେ ଆମର ସାମ୍ବାଦିକ ଭାଇମାନେ, ଭଉଣୀମାନେ ବହୁତ ଚେଷ୍ଟା କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚ ତରଫରୁ ମୁଁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଛି, ଧନ୍ୟବାଦ ଜଣାଉଛି। ଆଜିର ଯେଉଁ ଏ ଉତ୍ସବଟି ହେଲା, ଏ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଏଇଟା ସାହାଯ୍ୟ ନିଶ୍ଚୟ କରିବ। ଆଉ ବନ୍ଧୁମାନେ ଯେଉଁମାନେ ପୁରସ୍କୃତ ହେଇନାହାନ୍ତି, ସେମାନେ ମଧ୍ୟ ଅନୁପ୍ରାଣିତ ହେବେ। ସେ ଭବିଷ୍ୟତରେ ସେ କେମିତି ଭାବରେ ସୁସମ୍ବାଦ ପ୍ରସାରଣ କରିବେ ଏବଂ କୌଣସି ଚାପର ବଶବର୍ତ୍ତୀ ହୋଇ ଖବର ପ୍ରକାଶନ କରିବେ, ଏଇଟା ଆମର ସମସ୍ତଙ୍କୁ ଅନୁରୋଧ। ବିଶେଷ କରି ବର୍ତ୍ତମାନ ନିର୍ବାଚନ ଚାଲିଛି ପଞ୍ଚାୟତରେ। ପଞ୍ଚାୟତରେ ନିର୍ଦ୍ଦଳୀୟ ସମସ୍ତେ ରହିବା କଥା, କିନ୍ତୁ ଦେଖାଯାଉଛି କେତେକ ଦଳୀୟ କାର୍ଯ୍ୟକ୍ରମ କରିକି ଦଳୀୟ ନେତାଙ୍କର ସାହାଯ୍ୟ ନେଇକି ଅମୁକ ଦଳର ସମୁକ ଦଳର କହୁଛନ୍ତି, ଯେଉଁଟାକି ହେବା କଥା ନୁହଁ। ତେଣୁ ଆମେ ଓଡ଼ିଶା ଦୁର୍ନୀତି ସଂଘର୍ଷ ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଦଳୀୟ ସଂଗଠନରେ କେହି ନିର୍ବାଚନ ଲଢ଼ନ୍ତୁ ନାହିଁ କିମ୍ବା କହନ୍ତୁ ନାହିଁ ମୁଁ ଅମୁକ ଦଳର ବୋଲି। ଆଉ ଯଦି କେହି କିଛି ଦାନ ଦକ୍ଷିଣା ଦେଇକି ଭୋଟରମାନଙ୍କୁ ସେଇଭଳି ଲୋକ ବାଛନ୍ତୁ ଯେ ତାଙ୍କର ଭବିଷ୍ୟତରେ ଉନ୍ନତି କରିବେ।
ସାମ୍ବାଦିକ ସମାବେଶ, ନାଗରିକ ସମାବେଶକୁ ମୋର ଅନ୍ତର ସହିତ ଶୁଭେଚ୍ଛା ଜଣାଇଛି। ଆମେ ସମସ୍ତେ ଆତ୍ମନିର୍ଭର ଭାରତ ହେବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବା, ଏଇଟା ଆମର ଜାତୀୟ କର୍ତ୍ତବ୍ୟ। ଆମେ ସମସ୍ତେ ମିଶିକରି ଏ ଜାତୀୟ କର୍ତ୍ତବ୍ୟକୁ ପୂର୍ଣ୍ଣାଙ୍ଗ କରିବା ଏବଂ ଭାରତ ହିଁ ବିଶ୍ୱଗୁରୁ ହେବ, ଏଥିରେ ସନ୍ଦେହ ନାହିଁ। ଖୁବ୍ ଶୀଘ୍ର ଜଳ ଜଳ ଦେଖାଗଲାଣି। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ କାକଟପୁରରେ କରାଯାଇଛି, ପ୍ରାଚୀ ଅବବାହିକାର ସମସ୍ତ ସାମ୍ବାଦିକ ବନ୍ଧୁ, ପୁରୀ ଜିଲ୍ଲାର ସର୍ବାଧିକ ସାମ୍ବାଦିକ ବନ୍ଧୁ ଏକାଠି ହେଇ ଯେଉଁ ସୁନ୍ଦର ସଂଘବଦ୍ଧ ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ସମସ୍ତେ ଅଭିନନ୍ଦନୀୟ। ଏଇଭଳି କାର୍ଯ୍ୟକ୍ରମ ବାରମ୍ବାର କରାଯିବା ବି ଉଚିତ। ଆତ୍ମନିର୍ଭର ଭାରତ ତେବେ ହେବ, ଦୁର୍ନୀତିମୁକ୍ତ ଭାରତ ତେବେ ହେବ ଯେବେ ସାମ୍ବାଦିକମାନଙ୍କର ପ୍ରଚେଷ୍ଟା ଜାରି ରହିବ। ସେମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର। ତେଣୁ ଏ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ଆମର ବି କର୍ତ୍ତବ୍ୟ ତାଙ୍କୁ ସୁରକ୍ଷା ଦେବା ଏବଂ ସେମାନେ ନିଜେ ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କଲେ ଅନେକ କାର୍ଯ୍ୟକ୍ରମ ହେଇପାରିବ ଆମ ଅଞ୍ଚଳର, ଆମ ରାଜ୍ୟର, ଆମ ଦେଶର। ମୁଁ ଓଡ଼ିଶା ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦର ରାଜ୍ୟ ଆବାହକ ଅଛି ଏବଂ ଦୁର୍ନୀତି ସଂଘର୍ଷ ମଞ୍ଚ କାକଟପୁରର ମୁଁ ଜଣେ ଉପଦେଷ୍ଟା ଏବଂ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ବୃକ୍ଷରୋପଣ କରି ମହାବାତ୍ୟା ପରେ ଏବଂ ଯେଉଁ ଜଗନ୍ନାଥ ଭବନ ପ୍ରକଳ୍ପ ହେଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଗଜପତି ମହାରାଜଙ୍କ ଉପସ୍ଥିତିରେ, ସେ କାର୍ଯ୍ୟକ୍ରମ ପାଇଁ ମୁଁ ସରକାର ପାଖରେ ଦାବି ରଖିଥିଲି ଏବଂ ସେ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଉପସ୍ଥିତ ଥିଲି। ତାର ସୁଫଳ ଅଧିକା କାକଟପୁରରେ ପ୍ରାଚୀ ଅବବାହିକାରେ ପଡ଼ିଲା। 99 ମସିହା ମହାବାତ୍ୟା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଶୀଘ୍ର ପ୍ରାଚୀ ଅବବାହିକା କେମିତି ସବୁଜିମା ହେଇଗଲା? କାରଣ ଏଥିରେ କାହାର ସରକାରଙ୍କ ପଇସାଟା ଖର୍ଚ୍ଚ ହେଇନାହିଁ। ସବୁ ଗାଁ ଲୋକଙ୍କୁ ସଂଗଠିତ କରି କରସଭାରେ ଆମେ କରିଛୁ। ଆପଣମାନେ ବି ସେମିତି କରିବେ। ଯେଉଁମାନେ ଆଜି କରୁଛନ୍ତି ସେମାନେ ପୁରସ୍କୃତ ହେଇଛନ୍ତି। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଭବିଷ୍ୟତ ପିଢ଼ିକୁ ପ୍ରୋତ୍ସାହନ ଯୋଗାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସ୍ୱାଇଁ, ସମ୍ପାଦକ, Journalism and Youth Development Charitable Trust, Kakatpur. ଆଜି ଭାରତ ସରକାରଙ୍କର ଯେଉଁ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରଣାଳୟ ଅଧୀନରେ ଥିବା ନେହେରୁ ଯୁବ କେନ୍ଦ୍ର ସଂଗଠନର ଆଜି କାକଟପୁର ବ୍ଲକରେ ଏକ ଆତ୍ମନିର୍ଭରଶୀଳ ଆତ୍ମନିର୍ଭର ଭାରତ ଉପରେ ଏକ ୟୁଥ୍ ଓରିଏଣ୍ଟେସନ ପ୍ରୋଗ୍ରାମ, ତା ସହିତ କାକଟପୁର ମିଡ଼ିଆ ଫୋରମ୍ ତରଫରୁ ଏକ ନାଗରିକ ସମ୍ବର୍ଦ୍ଧନା ସଭା କାକଟପୁରରେ ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିରେ ଆମର ପାଖାପାଖି ଅସ୍ତରଙ୍ଗ, କାକଟପୁର, ଗୋପ, କୋଣାର୍କ, ନିମାପଡ଼ା, ନିଆଳି ଏ ପ୍ରାଚୀ ଉପତ୍ୟକାର ସମସ୍ତ ସାମ୍ବାଦିକ ଭାଇମାନେ, ବରିଷ୍ଠ ସାମ୍ବାଦିକ ଭାଇମାନେ, ଯୁବ ସାମ୍ବାଦିକ ଭାଇମାନେ ଯୋଗ ଦେଇଛନ୍ତି। ଆଉ ଏଥିରେ ସମାଜର ବିଭିନ୍ନ ବର୍ଗ ଯେଉଁମାନେ କି ସମାଜ ପାଇଁ ଉତ୍ସର୍ଗୀକୃତ ଭାବେ କାମ କରୁଛନ୍ତି, ପରିବେଶ ପାଇଁ, ସମାଜର ଏଣ୍ଟରପ୍ରେନରସିପ୍ ପାଇଁକା ଏବଂ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଯେଉଁ ପ୍ରତିଭାମାନଙ୍କୁ ଆଜି ସମ୍ମାନିତ କରିଛି Journalism and Youth Development Charitable Trust। ତା ସହିତ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆତ୍ମନିର୍ଭର ଭାରତ ଯୋଜନା, ଯେଉଁ ଆଗାମୀ କାଲିର ଭାରତକୁ ଗଢ଼ିବା ପାଇଁ ଯେଉଁ ଯୋଜନା ବର୍ତ୍ତମାନ ଚାଲିଛି, ସେ ଯୋଜନା ପାଇଁକା ଯୁବକମାନେ କେମିତି ଆଗକୁ ଆସିବେ, କେମିତି ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍ ସବୁ ଯୋଜନା ବିଷୟରେ ଜାଣିପାରିବେ, କେମିତି ନିଜର କିଛି ବିଜନେସ୍ ବା ନିଜର କିଛି ଧନ୍ଦା ଆରମ୍ଭ କରି ସେମାନେ ନିଜ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଇପାରିବେ, ଦେଶକୁ ଆଗକୁ ନେଇପାରିବେ, ସେଥିପାଇଁକା ଆଜି କାର୍ଯ୍ୟକ୍ରମ ଥିଲା। ଆଉ କାର୍ଯ୍ୟକ୍ରମଟା ପରେ ବହୁତ ସାରା କାକଟପୁର ବ୍ଲକରୁ ପାଖାପାଖି 80ରୁ ଉର୍ଦ୍ଧ୍ୱ ଯୁବକମାନେ ଯୋଗ ଦେଇଥିଲେ। ଆଉ ସମସ୍ତଙ୍କୁ Journalism and Youth Development Charitable Trust ଓ ଜୀବନ ଜ୍ୟୋତି ୟୁଥ୍ କ୍ଲବ ବଲରା ତରଫରୁ ସମ୍ବର୍ଦ୍ଧିତ କରାଯାଇଛି।